ବଡ଼ଚଣା ବିଧାୟକଙ୍କ ସରକାରୀ ବାସଭବନରେ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ। ଏକଥା ଆମେ କହୁନାହୁଁ, ସ୍ୱୟଂ ଅମର ବାବୁଙ୍କ ଫ୍ୟାନ୍ କ୍ଲବରେ କିଛି ଏଭଳି ଫଟୋ ଗତକାଲିଠାରୁ ଘୁରି ବୁଲୁଛି। ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ ଅମର ବାବୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ଆଉ ତାଙ୍କ ପୁତ୍ର ଆଇନଜୀବୀ ଆଦିତ୍ୟଙ୍କ ସହ ଫଟୋ ପୋଜ୍ ଦେବା କିଛି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମନରେ ପ୍ରଶ୍ନ ଉଠେ, ଏ ଭେଟଭାଟ ପ୍ରକୃତରେ ସୌଜନ୍ୟମୂଳକ ଥିଲା ନା ଉଦ୍ଦେଶ୍ୟମୂଳକ? ଯଦି ସୌଜନ୍ୟମୂଳକ, ତାହେଲେ ବବି ବାବୁ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିବା ପରେ ଏଭଳି ଦୃଶ୍ୟ ଆଗରୁ କାହିଁକି କେବେ ସାର୍ବଜନୀନ ହୋଇନଥିଲା? ତାଛଡ଼ା ଅମରଙ୍କ ଘରେ ପୁତ୍ର ଆଦିତ୍ୟଙ୍କ ସହ ଫଟୋ ସେସନ୍ ତା କିଛି ଭିନ୍ନ ସନ୍ଦେଶ ଦେଉଥିବାର ଅନୁମାନ କରାଯାଉଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ନିକଟରେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନରେ ଅମର ବାବୁଙ୍କୁ ସାମିଲ ନ କରାଯିବା ବା କୌଣସି ଦାୟିତ୍ୱ ନ ଦିଆଯିବା କାଳେ ତାଙ୍କ ମନରେ କିଛି ଅସନ୍ତୋଷ ଦାନା ବାନ୍ଧୁଥିବ, ସେଥିପାଇଁ ବବି ବାବୁ ଏଭଳି ଯୋଜନାବଦ୍ଧ ଭାବରେ ଅମରଙ୍କୁ ସାକ୍ଷାତ କରିଥାଇ ପାରନ୍ତି। ଅମର ପ୍ରସାଦ ଶତପଥୀ ରାଜ୍ୟ ରାଜନୀତିର ଜଣେ ଅନୁଭବୀ ଆଉ ଅଭିଜ୍ଞ ରାଜନେତା। ଦୀର୍ଘ 3 ଦଶନ୍ଧି ଧରି କେବଳ ବଡ଼ଚଣା ନୁହେଁ, ରାଜ୍ୟ ରାଜନୀତିରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରଖିଆସିଛନ୍ତି। ଅତ୍ୟନ୍ତ ଭଦ୍ର, ନମ୍ର ତଥା ଜଣେ ଭଲ ପାର୍ଲାମେଣ୍ଟାରିଆନ ଭାବରେ ତାଙ୍କର ସମଗ୍ର ରାଜ୍ୟରେ ନାଁ ଅଛି। ବିଜୁବାବୁଙ୍କ ସହ ରାଜନୀତି ଆରମ୍ଭ କରିଥିବା ଅମର ବାବୁ ଏହା ମଧ୍ୟରେ ଦଳ ପରିବର୍ତ୍ତନ କରି ପୁଣି ବିଜେଡ଼ିକୁ ଫେରିଛନ୍ତି। ହେଲେ ଆଉ ମନ୍ତ୍ରୀ ପଦର ସ୍ୱାଦ ଦୀର୍ଘ ବର୍ଷ ହେଲା ଚାଖି ପାରୁନାହାନ୍ତି। ଚଳିତ ଥର ଅମର ବାବୁଙ୍କୁ ବାଚସ୍ପତି ପଦ ମିଳିବ ବୋଲି ମଧ୍ୟ କିଛିଟା ଚର୍ଚ୍ଚା ହେଉଥିଲା। ହେଲେ ଶେଷ ମୁହୂର୍ତ୍ତରେ ତା କାଟ ଖାଇଯାଇଥିଲା। ଅମର ବାବୁ କାଳେ ଆଜିକାଲିର ରାଜନୀତି ସହ ଖାପ ଖୁଆଇ ପାରୁନାହାନ୍ତି ବୋଲି କିଛିକାଂଶରେ ଚର୍ଚ୍ଚା ହେଉଛି। ଯାଜପୁର ଏବଂ କଟକ ଜିଲ୍ଲାର ସୀମାରେ ଅବସ୍ଥିତ ବଡ଼ଚଣାର ସେ ବିଧାୟକ ହୋଇଥିବାରୁ ଉପକୂଳ ଓଡ଼ିଶାର ରାଜନୀତିରେ ତାଙ୍କର ଏକ ଭଲ ପ୍ରଭାବ ରହିଛି। ବିଶେଷ କରି ଯାଜପୁର ଜିଲ୍ଲା ରାଜନୀତିରେ ସ୍ୱର୍ଗତ କଳ୍ପତରୁ ଦାସ ଏବଂ ଅଶୋକ ଦାସଙ୍କ ପରେ ବର୍ତ୍ତମାନ ସକ୍ରିୟ ଥିବା ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ଘଡ଼େଇଙ୍କ ବାଦ ଅମର ହେଉଛନ୍ତି ଅନ୍ୟତମ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ପ୍ରମିଳା ମଲ୍ଲିକଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଥିବା ବେଳେ ଅମରକୁ କାହିଁକି ବାଦ ଦିଆଗଲା, ତା ଅନେକଙ୍କୁ ବୁଝାପଡ଼ୁନାହିଁ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ଅମର ବାବୁଙ୍କର କାଳେ ଏଥର ହେଉଛି ଶେଷ ଇନିଂସ। ଆଗକୁ ପୁତ୍ର ଆଦିତ୍ୟଙ୍କୁ ବଡ଼ଚଣାରେ ବିଜେଡ଼ି ସୁଯୋଗ ଦେଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଆଦିତ୍ୟ ଶତପଥୀ ଜଣେ ଉଚ୍ଚଶିକ୍ଷିତ ଆଉ ପେଶାରେ ଜଣେ ଆଇନଜୀବୀ। ଦିଲ୍ଲୀରେ ନିଜର ପେଶାକୁ ନେଇ ବ୍ୟସ୍ତ ଥିବା ଆଦିତ୍ୟ ବାବୁ ନିକଟରେ ପଞ୍ଚାୟତ ନିର୍ବାଚନ ସମୟରେ ବଡ଼ଚଣାରେ ବାପାଙ୍କୁ ସହାୟତା କରିବାର ଦେଖିବାକୁ ମିଳିଥିଲା। ଆଦିତ୍ୟଙ୍କ ଉପସ୍ଥିତି ବଡ଼ଚଣା ବିଜେଡ଼ି କର୍ମୀଙ୍କ ମନରେ ଏକ ନୂଆ ଉତ୍ସାହ ମଧ୍ୟ ସୃଷ୍ଟି କରିଥିଲା। ତେବେ ହଠାତ୍ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ଗୋଟିଏ ସପ୍ତାହ ମଧ୍ୟରେ ବବି ବାବୁଙ୍କ ଅମର ବାବୁଙ୍କ ସରକାରୀ ବାସଭବନକୁ ଆସିବା ଆଉ ପୁତ୍ର ଆଦିତ୍ୟ ସହ ଫଟୋ ଉଠାଇବା କିଛି ଭିନ୍ନ ସନ୍ଦେଶକୁ ଇଙ୍ଗିତ କରୁଛି। ଏକଥା ସତ୍ୟ, ଅମର ବାବୁଙ୍କ ମନରେ କାଳେ ଅସନ୍ତୋଷ ଦାନା ବାନ୍ଧୁଥିବ କି, ଏଭଳି ଏକ ଆଶଙ୍କାକୁ ଭୁଲ ପ୍ରମାଣିତ କରିବାକୁ ହୁଏତ ଏ ଯୋଜନା କରାଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯିବେ, ଆଉ ତା ପୂର୍ବରୁ ସରକାରଙ୍କ ପାଇଁ ସମସ୍ତ ଚିନ୍ତାର କାରଣକୁ ସମାଧାନ ପାଇଁ କାଳେ ବବି ବାବୁ ପୁରା ଦମରେ ଲାଗିପଡ଼ିଛନ୍ତି। 10 ବର୍ଷ ତଳେ ବିଦେଶ ଗସ୍ତ ସମୟରେ ଘଟିଥିବା ଅଘଟଣକୁ ଦୃଷ୍ଟିରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଉ ନାହିଁ ତ ବୋଲି ଚର୍ଚ୍ଚା ହେଉଛି। ସେହି ଆଧାରରେ ଏଭଳି ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ମଧ୍ୟ ଆଲୋଚନା ହେଉଛି। ଏ ସାକ୍ଷାତ ସୌଜନ୍ୟମୂଳକ ଥିଲା କି ବାଧ୍ୟତାମୂଳକ, ତାହା ତ ସମୟ କହିବ। ହେଲେ ଆଗାମୀ ଦିନରେ ବଡ଼ଚଣାରେ ଅମରଙ୍କ ସ୍ଥାନରେ ଆଦିତ୍ୟ, ଏକଥା ଏହି ଭେଟଭାଟରୁ ଆଶଙ୍କା କରାଯାଉଛି। Bureau report, Jajpur news.